ଗଜପତି ଜିଲ୍ଲା ମୋହନା ବ୍ଲକ ଶିଙ୍କୁଳି ପଦର ପଞ୍ଚାୟତ ଅନ୍ତର୍ଗତ ମହକୁପା ଗ୍ରାମ ନିକଟସ୍ଥ ସ୍ୱପ୍ନେଶ୍ୱର ପାହାଡ଼ ଉପରେ ଏକ ଗୁଫା। ଆଜକୁ ପ୍ରାୟ 10 ବର୍ଷ ହୋଇଯାଇଥିଲେ ମଧ୍ୟ ମନ୍ଦିରର ସମସ୍ତ କାମ ସମ୍ପୂର୍ଣ୍ଣ ହୋଇପାରିଲାନି। ଗତ ଏକ ବର୍ଷ ତଳେ ସ୍ୱପ୍ନେଶ୍ୱର ପାହାଡ଼ ଉପରେ 1.5 ଫୁଟର ଏକ ଶିବଲିଙ୍ଗ ବାହାରିଥିଲା। ସେହି ଗ୍ରାମର ଶ୍ୟାମ କର୍ଜି 50 ନାମକ ଜଣେ ବୃଦ୍ଧାଙ୍କୁ ବାବା ସ୍ୱପ୍ନରେ ଆସି ପାହାଡ଼ ଉପରେ ଅବସ୍ଥିତ ଗୋଟିଏ ଗୁମ୍ଫା ଭିତରେ ମୁଁ ଅଛି ବୋଲି ସେଠାକୁ ଯାଇ ମୋର ପୂଜାର୍ଚ୍ଚନା କରିବା ସହ ସବୁ ଭକ୍ତମାନଙ୍କୁ ଜଣାଇଦେବୁ କହିଥିଲେ। ଶ୍ୟାମ କାର୍ଜି ସକାଳୁ ସକାଳୁ ବାହାରି ଗୁମ୍ଫା ଭିତରକୁ ଯାଇ ଦେଖିଥିଲେ ଯେ ଯାହା ସ୍ୱପ୍ନ ଦେଖିଥିଲେ ତାହା ସତ ହୋଇଥିଲା। ସେଠାରେ ଯାଇ ଦେଖିଲେ ଯେ ବାବା ସ୍ୱପ୍ନରେ ଯେମିତି କହିଥିଲେ ସେମିତି ଶ୍ୟାମ କର୍ଜି ଦେଖିଥିଲେ। ଏନେଇ ଗ୍ରାମର କିଛି ଲୋକଙ୍କୁ ମଧ୍ୟ ଜଣାଇଥିଲେ ଶ୍ୟାମ କର୍ଜି। ଗ୍ରାମର ଲୋକଙ୍କ ସହ ଆଲୋଚନା କରି ମହେନ୍ଦ୍ର ତାନେୟାର ରାଶ୍ମି ବାବାଙ୍କୁ ଜଣାଇଥିଲେ। ସେଠାରେ ଯାଇ ଦେଖିଥିଲେ, ବାବା କହିଲେ କିଛି ଭଲ ଭଲ ଜିନିଷ ଦେଖିବାକୁ ପାଇଲେ ବୋଲି କହିଥିଲେ। ଗ୍ରାମର ସବୁ ଲୋକେ ମିଶି ସେଠାରେ ପୂଜାର୍ଚ୍ଚନା କରିବା ସହ ମନ୍ଦିରର ନାମ ସ୍ୱପ୍ନେଶ୍ୱର ଗୁମ୍ଫା ରଖିଥିଲେ। ମନ୍ଦିରର ସବୁ କାର୍ଯ୍ୟ ପାଇଁ ମୋହନା ବ୍ଲକର ଜଣାଇଥିଲେ ମଧ୍ୟ କେହି ଗୁହାରି ଶୁଣିନଥିଲେ। ମନ୍ଦିରର ଉନ୍ନତି ପାଇଁ ମନ୍ଦିରକୁ ଆସିଥିବା ଭକ୍ତମାନେ ଦକ୍ଷିଣା ଦେଇଥିବା ଟଙ୍କାରୁ କିଛି କିଛି ମନ୍ଦିର ପାଇଁ ସମାନ ତିଆରି ହୋଇଥିଲା। ମନ୍ଦିରକୁ ରାସ୍ତା ଏବଂ ପାନୀୟ ଜଳ ଅଭାବ ଓ ବିଦ୍ୟୁତ୍ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ଲୋକମାନେ ସରକାରଙ୍କ ପାଖରେ ଲେଖି ଜଣାଇଥିଲେ ମଧ୍ୟ କୌଣସି ସୁଫଳ
ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଶିକୁଳିପଦର ପଞ୍ଚାୟତ ଅଧୀନସ୍ଥ ମହାଗୁମ୍ପା ଗ୍ରାମରେ, ଯେଉଁଠିକି ଏକ ଶିବ ମନ୍ଦିର ଅଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ଆମେ ଆସିଛୁ ସେଇ ଜାଗାଟିକୁ ଦେଖିବା, ଚାଲନ୍ତୁ। ଆପଣ କେଉଁଠୁ ଆସିଛନ୍ତି ଭଉଣୀ?
ଆମର ଗାଁ ହେଉଛି କନ୍ଧଅଡ଼ବା।
କନ୍ଧଅଡ଼ବା।
ହଁ, କନ୍ଧଅଡ଼ାରୁ ଆସିଛୁ।
ହଁ, ତ ଆପଣ ଯେଉଁ ଏ ଜାଗାକୁ ବୁଲିବାକୁ ଆସିଲେ, ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ହଁ।
ଆଚ୍ଛା, ଆମେ ଦେଖିଲେ ଗୋଟେ ଗୁମ୍ଫା, ତା ସହିତ ଆମେ ବର୍ତ୍ତମାନକୁ ଆସିଛେ। ଏଇ ପର୍ବତରେ ଅନେକ ଗୁଡ଼ିଏ ଗୁମ୍ଫା ଅଛି, ସେଥିମଧ୍ୟରୁ ଆମେ ଗୋଟେ ଗୁମ୍ଫାକୁ ପୁଣି ଆସିଛୁ। ତ ଦେଖନ୍ତୁ, ଏଇ ଗୁମ୍ଫାକୁ ଆସିବା ପାଇଁ ବୋଲି କହିକି ପ୍ରପର ରାସ୍ତା କିଛି ବି ନାହିଁ। ଲୋକମାନେ ଦେଖନ୍ତୁ, ଏଇ ଯେଉଁ ସିଡ଼ି ରାସ୍ତା ହେଇକିନା ଆସୁଛନ୍ତି, ସିଡ଼ି ମଧ୍ୟ ଠିକ୍ ନାହିଁ, ଯାହାକି ବି ହେଉଛି କାଠର। ଯଦି ବି କୌଣସି ବ୍ୟକ୍ତିଙ୍କର ବାଇଚାନ୍ସ ବି ଗୋଡ଼ ଖସିଗଲା, ଏଠି ଜୀବନ ମଧ୍ୟ ଚାଲିଯିବ। ସେତେ ରିସ୍କ ନେଇକି ମଧ୍ୟ ଆମେ ଆସିଛୁ, ରିସ୍କ ମାନେ ନ୍ୟୁଜ୍ଟା କରୁଛୁ।
ଗଜପତି ଜିଲ୍ଲା ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିଙ୍କ ସହ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ